ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି ଯାଇଛି। ଅନୁଗୁଳରେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କର ମେଗା ରୋଡ ସୋ। ରୋଡ ଶୋରେ ଯୋଗ ଦେଇଛନ୍ତି ଶତାଧିକ ଜନତା। ଜନସମୁଦ୍ର ପାଲଟିଛି ଅନୁଗୁଳ ସହର। କାର୍ତ୍ତିକ ପାଣ୍ଡିଆନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ଫୁଲ ପକାଇ ସ୍ୱାଗତ କରିଥିଲେ ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସେ ଅପିଲ କରିଥିଲେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚି ଯାଇଛି। ଅନୁଗୁଳରେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କର ମେଗା ରୋଡ ସୋ। ରୋଡ ଶୋରେ ଯୋଗ ଦେଇଛନ୍ତି ଶତାଧିକ ଜନତା। ଜନସମୁଦ୍ର ପାଲଟିଛି ଅନୁଗୁଳ ସହର। କାର୍ତ୍ତିକ ପାଣ୍ଡିଆନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ଫୁଲ ପକାଇ ସ୍ୱାଗତ କରିଥିଲେ। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ। ଅନୁଗୁଳରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।